ଶେଷରେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ଦେବତା, ଦାନବ, ଗନ୍ଧର୍ବ, କିନ୍ନର ସମସ୍ତେ ସେହି ମହାର୍ଘ୍ୟ ପର୍ବରେ ଏକଜୁଟ ହୋଇଥିଲେ। ସଂହାରକର୍ତ୍ତା ଦେବଦେବ ମହାଦେବଙ୍କ ବିବାହ ବରଯାତ୍ରୀରେ ଦୁଲୁକି ଉଠିଛି ସମ୍ବଲପୁର। ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ରାଜ୍ୟରୁ ଆରମ୍ଭ କରି ଦେଶର ବିଭିନ୍ନ ପ୍ରାନ୍ତର ସାଂସ୍କୃତିକ ଦଳ। ଆକର୍ଷଣୀୟ ପରଭା ସମ୍ମୁଖରେ ସୁନାରୂପାରେ ବିମଣ୍ଡିତ ହୋଇ ବରବେଶରେ ଶୋଭାଯାତ୍ରା ବାହାରି ଭୋଳାଶଙ୍କର ପହଞ୍ଚିଛନ୍ତି ଜଗଜ୍ଜନନୀ ମାତା ପାର୍ବତୀଙ୍କ ଘରେ। ଆଉ ବ୍ରାହ୍ମ ମୁହୂର୍ତ୍ତରେ ଶୁଭ ଲଗ୍ନରେ କୈଳାସପତିଙ୍କ ସହ ମାତା କୈଳାସିନୀଙ୍କ ମଧ୍ୟରେ ପଡ଼ିଛି ହାତଗଣ୍ଠି। ବିଶ୍ୱପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀର ସେହି ପବିତ୍ର ବିବାହର ନୀତି ସମ୍ପନ୍ନ ହୋଇଛି। ଶନିବାର ଦିନ ତମାମ ଉଭୟ ବର ଏବଂ କନ୍ୟା ଘର ଚଳଚଞ୍ଚଳ ହୋଇଉଠିଥିଲା। ସକାଳେ ଗତବର୍ଷର କନ୍ୟା ପିତାମାତାଙ୍କ ଗଣ୍ଠାଳ ଫିଟା ପରେ ଏ ବର୍ଷର କନ୍ୟା ପିତାମାତାଙ୍କୁ ପାର୍ବତୀଙ୍କ ବିଗ୍ରହ ହସ୍ତାନ୍ତର କରାଯାଇଥିଲା। କନ୍ୟା ଘରେ ହଳଦୀ ଖେଳ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟାରେ ମାତା ପାର୍ବତୀଙ୍କୁ ବିଭିନ୍ନ ଅଳଙ୍କାର ଆଭୂଷଣରେ ଭୂଷିତ କରି କନ୍ୟା ବେଶରେ ସଜ୍ଜିତ କରାଯାଇଥିଲା। ସେହିପରି ସବୁ ମନ୍ଦିରରେ ମହାଦେବଙ୍କ ରୁଦ୍ରାଭିଷେକ, ତୈଳାଭିଷେକ ଆଦି ସମସ୍ତ ନୀତି ସମ୍ପନ୍ନ ହୋଇ ରାତିରେ ବରବେଶରେ ସଜ୍ଜିତ କରାଯାଇଥିଲା। ଆଉ ରାତିରେ ମହାଦେବ ଆକର୍ଷଣୀୟ ପରଭା ସମ୍ମୁଖରେ ବିରାଜମାନ କରିଥିଲେ। ଏହାପରେ ମହାଆଳତୀ ଅନୁଷ୍ଠିତ ହୋଇ ବରଯାତ୍ରୀ ଶୋଭାଯାତ୍ରା କନ୍ୟା ଘର ଅଭିମୁଖେ ବାହାରିଥିଲା। ଏଥିରେ ଘଣ୍ଟ, ଘଣ୍ଟା, ଦୁଲଦୁଲି, ସମ୍ପ୍ରଦା, ଯୋଡ଼ି ଶଙ୍ଖ ଆଦି ରାଜ୍ୟ ସମେତ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ଏବଂ ଆଧୁନିକ ନୃତ୍ୟ ଦଳ ସାମିଲ ହୋଇଛନ୍ତି।
ବହୁତ ବଢ଼ିଆ ହେଲା। ଆମେ ପତର ପେଣ୍ଡିନୁ ଧରି ସବୁ ଯେତେ କାମ ହେଲା, ବହୁତ ବଢ଼ିଆ ହେଲା। ଆମର ଆଜି ଘରେ ବି ବହୁତ ବଢ଼ିଆ ପୂଜା ହେଲା। ଆମେ ସକାଳୁ ନେଇକିନା ଯାଇଥିଲୁ, ମା ପାର୍ବତୀଙ୍କୁ ଘରକୁ ନେଇକିନା ଯାଇଥିଲୁ। ଘରେ ବିଧିବିଧାନ ହିସାବରେ ସବୁ ପୂଜା ପାଠ ହେଲା ଆଉ ବହୁତ ଆନନ୍ଦ, ବହୁତ ହୃଦୟ ଶେଷରେ କହି ନାହିଁ, ଏତେ ଭଲ ଲାଗୁଛି।
ଖୁସିର କଥା, ଆଜି ତ ବାବା ପହଞ୍ଚିଛନ୍ ବରାତ ନେଇକରି, ସମସ୍ତେ ଉତ୍ସାହିତ ଅଛୁ। ବିହା ସରିଗଲା ପରେ ଯେନ୍ ରୀତି ରିବାଜ ଅଛି, ପୁରା ନିତ୍ୟମରେ ପୁରା ବିହା ହେବା। ତାପରେ ଦ୍ୱିପହରେ ପ୍ରସାଦ ଅଛି, ଆଉ ରାତି ଯେନ୍ତା ବିଦାୟ ହେବାର କଥା ସେ ହିସାବରେ ନିଶା ବିଦାୟ ହେବା। ଯେତ୍କି ଯାହା ନିୟମ ଭିତରେ ରହିକରି କରାହେଇଛେ। ଗୋଟେ ଝିଅ ହିସାବରେ ଗୋଟେ ଗ୍ରହଣ କରିଛୁ, ଗୋଟେ ଝିଅକେ ବିହା କରିକି ବିଦା କଲା ବୋଲେ ଦୁଃଖ ନିଶ୍ଚିତ ଭାବରେ ଲାଗ୍ସି ସମସ୍ତଙ୍କୁ।
ଆଜି ଶୀତଳଷଷ୍ଠୀ ଯାତ୍ରା ପାଇଁ ଗୁଡ଼ିେଶ୍ୱର ବାବାଙ୍କର ଆଜି ବରଯାତ୍ରୀ ଥିଲା। ବରଯାତ୍ରୀ ପୂର୍ବରୁ ଆମର ଗଣ୍ଠାଳ ଫିଟା, ଗଣ୍ଠାଳ ଫିଟା ପରେ ରୁଦ୍ରାଭିଷେକ ହେଲା। ରୁଦ୍ରାଭିଷେକ ପରେ ବରାନୁଗମନ ହେଲା ଏବଂ ମନ୍ଦିର ପରିସରରେ ଲୁପ୍ତପ୍ରାୟ ପଶ୍ଚିମ ଓଡ଼ିଶାର ଲୁପ୍ତପ୍ରାୟ କଳା ଗୁଡ଼ିକ ପରିବେଷଣ କରାଗଲା, ଯେମିତି ସଂସାର, ସମ୍ପର୍ଦା, ପାଲା ଇତ୍ୟାଦି ପରିବେଷଣ କରାଗଲା।
ଶୀତଳଷଷ୍ଠୀ ଯାତ୍ରାରେ ଆଜି ଦେବଦମ୍ପତିଙ୍କ ବିବାହ ପରେ ଏବେ ଭକ୍ତଙ୍କୁ ଦେବଦମ୍ପତି ଯୁଗଳ ରୂପରେ ଦର୍ଶନ ଦେବେ। ଆଉ ରବିବାର ରାତିରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା। ଏହି ଯାତ୍ରା ପାଇଁ ସାରା ସମ୍ବଲପୁର ସହର ପୋଲିସ ଛାଉଣିରେ ପରିଣତ ହୋଇଛି। ବିଶ୍ୱାସ ରହିଛି, ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏବେ ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା। ଯୁଗଳ ମୂର୍ତ୍ତିଙ୍କ ନଗର ପରିକ୍ରମା ପରେ ନବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।